Hello friends, hello guys, hello ଛେଳି।
ସବୁ ସୁନ୍ଦରୀ ରମଣୀ ମାନେ ପଛରେ ଯାଉଛନ୍ତି ଚମ୍ପା ରେଡ୍ଡି।
Hello friends, welcome to my YouTube channel with a new vlog. ମୁଁ କିଲୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ମୋ ଗେଟଅପ୍ ଦେଖି ଜାଣିପାରୁଥିବେ ମୁଁ ଆମ ଏବେ କଲେଜ ପୂଜା ପାଖରେ ପହଞ୍ଚିଗଲେଣି। କାଲି ତ ଆପଣମାନେ ଦେଖିଥିଲେ ଯେ ପୂର୍ବରୁ ଆମେ କେମିତି ପ୍ରିପେୟାର କରିଥିଲୁ ଡେକୋରେସନ୍। ଆଜି ଚାଲନ୍ତୁ ଯିବା, ଦେଖିବା ଆଜି ପୂଜା ପାଇଁ କେମିତି କ'ଣ ପ୍ରସ୍ତୁତ ଚାଲିଛି। Let's go.
ଏଠି ସମସ୍ତେ ବେଲୁନ ଫୁଙ୍କୁଛନ୍ତି। ପ୍ରିୟଙ୍କା ବେଲୁନରେ ଖେଳୁଛି। ଯଦି ଗୋଟେ ବେଲୁନ ଫାଟିବ, ତାକୁ 20 ଟଙ୍କା ଗୋଟେ ବେଲୁନ ପାଇଁ ଦବାକୁ ପଡ଼ିବ। ଏଠି ସବୁ ଠାକୁରଙ୍କୁ ସଜେଇବାରେ ସମସ୍ତେ ଅଛନ୍ତି। ବେଲୁନର ଗେଟ୍। ଆଉ ଏଠି ସମସ୍ତେ ମାଳ ଗୁନ୍ଥୁଛନ୍ତି। ଚାଲନ୍ତୁ ଯିବା, ଦେଖିବା ଆମ କଲେଜଟି କେମିତି ଗଣେଶ ପୂଜାରେ ସଜା ହେଇଛି।
ଆସନ୍ତୁ ଯିବା ଆମ ହଷ୍ଟେଲ। ମୁଁ ହଷ୍ଟେଲରେ କ'ଣ କରୁଛି ଆପଣମାନେ ଦେଖିବେ।
ଏ ପିଲା, କବାଟ ଖୋଲ। ତମକୁ କେତେଟା ଟାଇମ୍ କୁହାଯାଇଥିଲା ପୂଜା କରିବାକୁ? କିଏ ତା ଭିତରେ ଅଛ ନା ନାହିଁ? ତମକୁ କେତେଟା ଟାଇମ୍ କୁହାଯାଇଥିଲା? ଚାଲ, ୟାର ଗପ ସରୁନି। ଚାଲ ଚାଲ, ମ୍ୟାଡ଼ାମ ଡାକିଲି, ତପସ୍ୱୀ ମ୍ୟାଡ଼ାମ ଡାକିଲି। ଶୀଘ୍ର ଆସ। ମିଛ ମିଛ ସବୁ। ଯାଉଛୁ ଯାଉଛୁ। ଦେଖ, ଏ ସବୁ 7ଟାରୁ ଯିବା ପାଇଁ କୁହାଯାଇଥିଲା, ସବୁ ଅଛନ୍ତି, 9ଟାରେ ଯିବେ ଚୋରଣୀ ଯାକ।
ଇତିଶ୍ରୀ, ଆଉ ଗୋଟେ ତମେ ଫଟେଇ ଦିଅ।
ହଁ, ତୁମେ ଭିଡ଼ିଓ କର।
ଆଉ କାମ କରୁଛ ହେଲେ ପୁଣି ପ୍ରମାଣ କେମିତି ରହିବ? ବାସ୍ ବାସ୍, ଭଗବାନ, ଇତିଶ୍ରୀର ବଳ ପୁରା ପ୍ରବଳ। ଲୋକଙ୍କୁ ଫଟେଇ ଗଡ଼େଇ ଦବ। ହଁ, ସେ ଭିଡ଼ିଓ ପାଇଁ ଏକ୍ସାଇଟେଡ୍, କେମିତି ଥରକରେ ନଡ଼ିଆ ଫାଟିବ ବୋଲି ସେଇଥିରେ ଜୋସ୍ କରିଛି, ନହେଲେ ଥରକରେ ଫାଟି ନଥାନ୍ତା। ଏଠି ଭୋଗ ପ୍ରିପାରେସନ୍ ପାଇଁ ଚାଲିଛି। ଇତିଶ୍ରୀଙ୍କି ଦିଆହେଇଛି ନଡ଼ିଆ କୋରା। ସେ ଯେହେତୁ ଗୋଟେ ଥରକରେ ନଡ଼ିଆଟା ଫଟେଇ ଦେଲେ, ସେଥିପାଇଁ ଆମେ ତାଙ୍କୁ ନଡ଼ିଆ କରିବାକୁ ଦେଇଛୁ। ପୁରା ଥରକରେ ଠୋ।
ହଁ, ସେଠି ଏଠି ଗଣେଶଙ୍କୁ ପୂଜେଇ ଯାଆନ୍ତୁ ସେଠିକି।
ଭୋଗ ଫାଇନାଲ ଆଉଟପୁଟ୍ ଆସିବାକୁ ହେଇଗଲାଣି। ଏବେ ପୁରା ଆମର ଚୁଡ଼ା ଘଷା ଭୋଗ ପ୍ରସ୍ତୁତ ହେଇଯାଇଛି।
ଫଟୋ ଉଠେଇବା ଆସ।
ଖାଇଲୁ କରିସ୍ମା, ଭୋଗଟା କେମିତି ଲାଗୁଛି କହିବୁ?
ଖଟା ଲାଗୁଛି।
ବହୁତ ୟମ୍। ଏଠି ସବୁ ପିଲାମାନେ ବସି ଭୋଗ ଖାଉଛନ୍ତି। ପୁଣି ଇଏ ପୁଣି ଫଳ ବାଛି ବାଛି ଖାଉଛି। ଚୁଡ଼ା ଘଷା ଭୋଗ ହେଇଛି, ତା ଦେହରେ ଫଳ ଖୋଜୁଛି। ହଉ, ଏବେ ଯାଉଛି ମୁଁ ବି ଖାଇବି। କାହିଁ ଖାଇବିନି ମୁଁ ଖାଲି ଭିଡ଼ିଓ କରି ଭୋଗ ଖାଇବିନି? ଭୋଗ ଖାଇ କିଏ କୁଆଡ଼େ ଚାରିଆଡ଼େ ବୁଲୁଛନ୍ତି। ପୁଣି ଦେଖା ହବା ଭୋଜି ଖାଇଲା ବେଳେ। ଆଉ ହଁ, କାଲି କ'ଣ କିଛି କୁହ।
ପୂଜା ହେଲା, କେମିତି ଲାଗିଲା?
ପୂଜା ତ ଭଲ ଲାଗିଲା। 2 ବର୍ଷ ହେଲା ପୂଜା ବନ୍ଦ ହେଇଥିଲା।
ଭୋଗ ଖାଇଛ?
ଭୋଗ ଖାଇନି ବା, ମୁଁ ବା ଭିଡ଼ିଓ ଫଟୋଗ୍ରାଫିରେ ଅଛି। ଆଉ ଏ ଦେ, ତାକୁ ଭୋଗ ଦେଲେ, ଅନିଲକୁ ଭୋଗ ଦେ, ଭୋଗ ଦେ ଅନିଲ।
ମତେ ବି ଖାଇଦେଲେ। ହରି ବୋଲ।
ଭୋଗଟା କେମିତି ଲାଗୁଛି? ମୁଁ ବନେଇଛି, କରିସ୍ମା ବନେଇଛି।
ଭଲ ଲାଗୁଛି। ତମେ ବନେଇଦେଲେ ଭଲ ଲାଗିଲା?
ନା।
ଏଠି ସବୁ ରିଲ୍ସ କରିବା ପାଇଁ ବସିଯାଇଛନ୍ତି। ଯେହେତୁ ନୂଆ ଗେଟଅପ୍ ଗୋଟେ ଆଣିଲେ, ସମସ୍ତେ ରିଲ୍ସରେ ବ୍ୟସ୍ତ ଥାଆନ୍ତି। ଏଠି ରିଲ୍ସ କୁଇନ୍ ଆଉ ଜଣେ ପ୍ରକୃତିକି ଏନ୍ଜୟ କରୁଛି ସେଠି ଫଟୋ ସୁଟ୍ରେ। ଏବେ ତ ଟୋଟାଲି ପଳେଇ ଆସିଲାଣି ଜଣେ ନାଚିବା ପାଇଁ। ତାର ଗୀତ ବାଜିଲେ ମାତ୍ରକେ ନାଚ ଷ୍ଟାର୍ଟ ହେଇଗଲା, ତାର ଡ୍ୟାନ୍ସ।
ଦେଖନ୍ତୁ, ଏଠି ପିଲା ସବୁ ଆମର ପୂଜା ଏବେ ସରିଗଲାଣି, ସବୁ ଆସି ରେଷ୍ଟ ନେଉଛନ୍ତି। ତାପରେ ଯିବେ ପ୍ରସାଦ ସେବନ କରିବାକୁ। ଏଠି ଟିକେ ପିଲାମାନଙ୍କୁ ପଚାରିବା, 2 ବର୍ଷ ହେଲା ପୂଜା କରିନଥିଲେ, ଏ ବର୍ଷ ପୂଜା କଲା, ତମକୁ କେମିତି ଲାଗୁଛି?
କୋଭିଡ ପାଇଁ ତ ଆମେ ପୂଜାରେ ମାନେ ଯୋଗଦାନ ଦେଇପାରିନଥିଲୁ। ଏଇଟା ଲାଷ୍ଟ ଇୟର ଆମର ଡାଏଟ୍ରେ, ତ ଏଇଟା ଆମର ଫାଷ୍ଟ ପୂଜା ଆଉ ଲାଷ୍ଟ ବି ପୂଜା। ବହୁତ ବଢ଼ିଆ ଲାଗୁଛି, ସାଙ୍ଗମାନଙ୍କ ସହିତ ମଜାମସ୍ତି କରୁଛୁ। ପୂଜା ବି ସରିଗଲାଣି। ମ୍ୟାଡ଼ାମ୍ ମାନେ ପୂଜାରେ ଯୋଗଦାନ ଦେଇପାରିଲେନି, ଟିକେ ମନ ଦୁଃଖ ରହିଲା, କିନ୍ତୁ ବଢ଼ିଆ ଲାଗିଲା ଭୋଗଟା। ସ୍ପେଶିଆଲି ପୂଜାର ଭୋଗଟା ବହୁତ ବଢ଼ିଆ ଲାଗିଲା।
ସେ ଭୋଗଟା ବନେଇଥିଲି ମୁଁ, କରିସ୍ମାର ମୋର।
ଆଉ thank you, thank you so much, Suchismita.
ଭିଡ଼ିଓ ଟିକେ ଲାଇକ୍, ସବସ୍କ୍ରାଇବ୍ ଆଉ ଚ୍ୟାନେଲକୁ ସରି ଓଲଟା କହିଦେଲି। କାଟିଦେବୁ, କାଟିଦେବୁ। ନାଇଁ, ମୁଁ କିଛି କହିବିନି, ମତେ ହସ ମାଡୁଛି। ସମସ୍ତେ ଗୋଟେ ଅନୁଭୂତି ଭଲ।
ଏବେ ଆମର ପ୍ରସାଦ ସେବନ କରିବାର ଟାଇମ୍ ହେଇଗଲାଣି। ଆମେ ଯେହେତୁ ଉପର ଫ୍ଲୋରରେ ଆମର ପୂଜା ହେଉଥିଲା, ଆମ ସାଙ୍ଗମାନେ ଆମକୁ ତଳ ଫ୍ଲୋରକୁ ଡାକିଲେ। ଆମେ ଏବେ ଯାଉଛୁ, ଆସନ୍ତୁ ଯିବା।
ଆମର ପିଲା ସବୁ ଭୋଜି ଖାଇବାକୁ ଗଲେ।
ଆମେ ଦି ଜଣ ଭୋଗ ଖାଇବାକୁ ଯାଉଛୁ।
ସେ କଣ ଆମେ ପୋଜ ନଉଛୁ।
ଦେଖନ୍ତୁ, ଏମାନେ ଖାଇବାକୁ ଯାଉଛନ୍ତି ମେକଅପ୍ ନେଇ, ହେୟାର ଷ୍ଟାଇଲ୍ ବନେଇକି। ଦେଖନ୍ତୁ, ଏମାନେ କିନ୍ତୁ ପୁରା ସିମ୍ପଲରେ ଅଛନ୍ତି, ଖାଇବାକୁ ଯାଉଛନ୍ତି।
ଏଇ ରଚିତା କୋଉଠି ତ ସିମ୍ପଲ ପରିକା ଦେଖାଯାଉଛି।
ରଚିତା ପୁରା ସିମ୍ପଲ, ତାଙ୍କ ଚଷମାଟା ତାଙ୍କୁ ବହୁତ ସିମ୍ପଲ କରୁଛି। ସେପଟେ ସବୁ ଆହୁରି ହିରୋଇନ ମାନେ ସବୁ ଆସୁଛନ୍ତି, ଡାଏଟ୍ର ସୁନ୍ଦରୀ ରମଣୀ ହିରୋଇନ ମାନେ।
ଦିଦି କରୁଛୁ ଆଇଲାନି କି?
ଚାଲ ଖାଇବା ମିଶିକି ସମସ୍ତେ।
ସେତିକି ବନ୍ଦ କରୁନୁ।
ଲାଇନ୍ ଲାଇନ୍ ଲଗା ତୋର।
ଧରୁନୁ ତୁ, ଧରୁନୁ, ମୁଁ ଆଣିଛୁ ନା। ନିଅ, ତାଙ୍କର ଗୋଟେ, ତମର
ଏଠି ଆମେ ଖାଇବା ପାଇଁ ବସିଗଲୁ। ଏଠି ଆମର ଖାଇବା ପାଇଁ ମେନୁ ହେଇଛି, ଦେଖିପାରୁଥିବେ, ଭାତ, ଡାଲମା, ପୋଟଳ ଆଳୁ ଖଟା ଆଉ ରସଗୋଲା। ଆମେ ଏବେ ଖାଇବୁ ଯାଉଛୁ, ଆମକୁ ବହୁତ ଭୋକ ଲାଗିଲାଣି। ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ତମେ କହିଥିଲ ଭିଡ଼ିଓ କରିବାକୁ ଐଶ୍ୱର୍ଯ୍ୟା, ମୁଁ ତୋରି ହିଁ କରୁଛି ତୋ ଖାଇବା ଭିଡ଼ିଓ।
ଯେମିତି କାଙ୍ଗାଳିଙ୍କ ଭଳିଆ।
ଏବେ ଆମର ପୂଜା ସରିଗଲାଣି। ଯେହେତୁ ପୁରା ଟାୟାର୍ଡ଼ ହେଇଯାଇଥିଲି, ତ ଆଉ କିଛି ଭିଡ଼ିଓ ମୁଁ ସୁଟ୍ କରିପାରିଲିନି। ଏବେ ମୁଁ ଆମ ଘରକୁ ଯାଉଛି। ଆମ କଲେଜର ପୂଜା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। Thank you.